ବସ୍ ଧକ୍କାରେ ଜଣେ ମହିଳାଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ମହିଳା ଗୁରୁତର ଭାବେ ଆହତ ହୋଇଛନ୍ତି। ଖଣ୍ଡପଡ଼ା ଥାନା ଅଧୀନ କୁମ୍ଭାରପଡ଼ା ପଞ୍ଚାୟତ ଜାକେଲା ଗ୍ରାମ ନିକଟ ବଜରଙ୍ଗୀ ମନ୍ଦିରଠାରେ କୁମ୍ଭାରପଡ଼ା କଲେଜରୁ ପରୀକ୍ଷା ସାରି ଦୁଇ ଜଣ ମହିଳା ଏକ ସ୍କୁଟି ଯୋଗେ ଘରକୁ ଫେରୁଥିବା ସମୟରେ ଦଶପଲ୍ଲାରୁ ଖଣ୍ଡପଡ଼ା ଅଭିମୁଖେ ଆସୁଥିବା ପ୍ରିନ୍ସ ନାମକ ଏକ ଘରୋଇ ବସ୍ ସେମାନଙ୍କୁ ମୁହାଁମୁହିଁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଜଣେ ମହିଳାଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ମହିଳା ଗୁରୁତର ଭାବେ ଆହତ ହୋଇଥିଲେ। ଗୁରୁତର ମହିଳାଙ୍କୁ ଚିକିତ୍ସା ନିମନ୍ତେ ଏକ କାର୍ ଯୋଗେ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ତେବେ ମୃତ ମହିଳା ଜଣଙ୍କ ଗଣିଆ ବ୍ଲକ କରଡ଼ାପଡ଼ା ପଞ୍ଚାୟତ ଅଧୀନ କଳାସିମିଳି ଗ୍ରାମର ସୁରେନ୍ଦ୍ର ବେହେରାଙ୍କ ପତ୍ନୀ ରଞ୍ଜିତା ବେହେରା ଏବଂ ଗୁରୁତର ମହିଳା ହେଲେ ଦଶପଲ୍ଲା ଅଞ୍ଚଳର ମୋନାଲିସା ପୃଷ୍ଟି ବୋଲି ସୂଚନା ମିଳିଛି। ଦୁର୍ଘଟଣା ଘଟାଇଥିବା ବସ୍ ଚାଳକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ପୁଲିସ ସେଠାରେ ପହଞ୍ଚି ବସ୍ଟିକୁ ଜବତ କରିଛି। ତେବେ ଦୁର୍ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ସାମାନ୍ୟ ଉତ୍ତେଜନା ପ୍ରକାଶ ପାଇଥିଲା। ଘଟଣାସ୍ଥଳରେ ପୁଲିସ ପହଞ୍ଚି ଶବ ଜବତ କରିବା ସହ ଖଣ୍ଡପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶବ ବ୍ୟବଚ୍ଛେଦ କରିବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରି ଅଧିକ ତଦନ୍ତ ଜାରି ରଖିଛି।
ମୁଁ ତାର ଭଉଣୀ ହେବି, ବଡ଼ ଭଉଣୀ, ସେ ମୋର ସାନ ଭଉଣୀ। ମୋ ଭଉଣୀ ଯାଇଥିଲା କଲେଜ, ଯାଇଥିଲା ଏକ୍ଜାମ ଦେବା ପାଇଁ। ଫେରିଲା ବେଳକୁ ତାକୁ ଗାଡ଼ି କେମିତି କଣ ହେଇଛି ଯେ ନାହିଁ। ଆଉ ମୋ ପିଲାମାନଙ୍କୁ କିଏ କ୍ଷତିପୂରଣ ଦବ? ମୋ ପିଲାମାନଙ୍କ ପାଇଁ 30 ଲକ୍ଷ ଘର ଘରେ। ମୋ ପିଲା ତିନି ତିନିଟା ଛୁଆ, ମୋର ଛୋଟ ପିଲା। 30 ଲକ୍ଷ ଦାବି ପୂରଣ ମୋ ଛୁଆ ଘରେ ଦିଆଯାଉ। ସେଇ ବ୍ୟବସ୍ଥା କେମିତି ଆପଣମାନେ କରିବେ? ମୋ ଭଉଣୀ ତ ଯାହା ହେଲା ହେଲା, ମୋ ପିଲାମାନଙ୍କୁ କିଏ ଇଏ କରିବ? ତିନିଟା ଛୁଆ, ଝିଅ ଦିଟା, ପୁଅ ଗୋଟେ। ଥିଲା କେବଳ ସିଏ।
ପାଣିଗ୍ରାହୀ। ଆମ କଲେଜରୁ ଯୋଡ଼େ ପିଲା ପରୀକ୍ଷା ଦେଇକି ଆସିବା ଭିତରେ ପ୍ରିନ୍ସ ଗାଡ଼ି ସଦାବେଳେ ଗାଁ ଭିତରେ ବି 80-90ରେ ଗାଡ଼ି ଚଲାଉଛି। ଖାମଖିଆଲି ଭିତରେ ଗାଡ଼ି ଚଲେଇବା ଭିତରେ ତାକୁ ମେନ୍ ରୋଡ଼, ଓସାର ରୋଡ଼ରେ ବାଡ଼େଇ ଦେଇଛି। ଆଉ ଡ୍ରାଇଭର ଫେରାର। ଆଉ ଜଣେ ମୃତ୍ୟୁ, ଆଉ ଜଣେ ମେଡ଼ିକାଲରେ। କ'ଣ କହିଲେ? ଆମେ ନ୍ୟାୟ ଚାହୁଁଛୁ। ଡ୍ରାଇଭର ସଂଘ ଯେମିତି କହୁଛନ୍ତି ଯେ ଆମେ ଆଉ କ୍ଷତି ହେଲେ ଆମ ପିଲାପିଲିଙ୍କ ଦାୟିତ୍ୱ ଇଏ ସବୁ କର, ବୁଝାଯାଉ। ସେ ନେଇ ଲୋକ ଡ୍ରାଇଭର ଯେଉଁ ମାରିଲା, ଡ୍ରାଇଭର ମାରିଲା ନା ଆଉ କିଏ ମାରିଲା, ସେଇ କଥା ଗଭର୍ଣ୍ଣମେଣ୍ଟ ବୁଝାଯାଉ।